ମାଲିକ, ଏଇ ହରାମଜାଦା ୟାକୁ ଜୀବନରେ ମାରିଦେଇଛି।
ଆରେ ଶଳା, ଡାଇରେକ୍ଟ କେଞ୍ଚି ଦେଲୁ। ଆଜ୍ଞା, ଦେଖୁଛନ୍ତି କଣ? ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରନ୍ତୁ। ଶଳା, ଆମ ଇଲାକାରେ ଆସି ମର୍ଡର କରିବୁ, ଛାଞ୍ଚି ଦେବି ରେ।
ହ୍ୟାଲୋ, ପୋଲିସ ସାର୍, ନମସ୍କାର ସାର୍। ମୁଁ ବହୁତ ସାର୍, ଏ କର୍ମଚାରୀ ସାର୍ ଗୋଟେ ମର୍ଡର ହେଇଯାଇଛି। ଆପଣ ଜଲ୍ଦି ଆସନ୍ତୁ ସାର୍, ଆପଣ ଜଲ୍ଦି ଆସନ୍ତୁ।
ଦେଖ, ମୁଁ ୟାକୁ ଜାଣି ଜାଣି ମାରିନି। ସେମାନେ ମୋ ସ୍ତ୍ରୀକୁ ମନ୍ଦିର ଉଠେଇ ମାରିଦେବାକୁ ବସିଥିଲେ।
ଚୁପ୍ ବେ ହାରାମଜାଦା। କଣ କହିଲୁ? ମାରିକି ଛାଡ଼ିବାଲୁ? ହଏ ହଏ, ସେଥିରେ ତୁ ବିଲକୁଲ ବହୁତ ନାତ ଦେଇଥିଲା, କିନ୍ତୁ ଏଥର ନାଇଁ ବେ। ଆଜି ତତେ ଜମା ଛାଡ଼ିବିନି। ଏମିତି ଗୋଟେ କେସରେ ଫସେଇବି ଯେ ସାରା ଜୀବନ ତୁ ଖାଲି ଜେଲରେ ଜଡ଼ି ପଡ଼ି ମରିବ, ମରିବ। ଏଇ ଦେଖ, ପୋଲିସ ଆସୁଛି, ବାକି କଥା ପରେ ବୁଝିବା। ହଁ।
ଆଜ୍ଞା ନମସ୍କାର। ଏଇ ଦେଖନ୍ତୁ ଆଜ୍ଞା, କେମିତି ମେନ୍ ଜାଗାରେ ପୁରା କେଞ୍ଚି ଦେଇଛି ଆଜ୍ଞା।
ଓ ମାଇ ଗଡ୍! ଆଜ୍ଞା, ମର୍ଡର କିଏ କରୁଛି କିରେ?
ଇଏ କହୁଛି ସାର୍, ଏ ହାରାମଜାଦା ଶଳା ମାରି ଦେଇଛି ସାର୍।
ଓଇ ହାରାମଜାଦା, ତୋର ସାହସ କେମିତି ହେଲା ବେ? ଜଣେ ଲୋକକୁ ପିଚୁ ରାସ୍ତାରେ ତୁ ମର୍ଡର କରିବୁ?
ମୁଁ ୟାକୁ ଜାଣି ଜାଣି ମାରିନି ସାର୍। ସେମାନେ ମୋ ସ୍ତ୍ରୀକୁ ମନ୍ଦିର ଉଠେଇ ମାରିଦେବାକୁ ବସିଥିଲେ, ଆଉ ମୁଁ ପ୍ରତିବାଦ କରିବାରୁ ସେମାନେ ମତେ ବି ମାରିବା ପାଇଁ ଉଦ୍ୟମ କରୁଥିଲେ। ଆଉ ୟା ମଧ୍ୟରେ ମୁଁ ତାକୁ କେମିତି ମାରିଦେଲି, ସେଇଟା ମୁଁ ବି ନିଜେ ଜାଣିପାରିଲିନି ସାର୍।
ଚୁପ୍ ରେ ହାରାମଜାଦା! ତା ବୋଲି ତୁ ଆଇନକୁ ହାତ ମୁଠାକୁ ନେବୁ? ଆବେ ଥାନାକୁ ଚାଲ ବେ, ଆବେ ଚାଲ। ଆରେ ଠିକ।
ଏଇ ଶଳା, ଜାଗା ମିଳିଲାନି କିରେ, ମଝି ରାସ୍ତା ମର୍ଡର କରିଦେଇଛୁ।